ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚନ୍ଦନେଶ୍ୱର ଯାଉଥିବା 57 ନମ୍ବର ରାଜ୍ୟ ରାଜପଥର ତାଳବଣିଆଠାରେ ନୁରାନୀ ଯାତ୍ରୀବାହୀ ବସ୍ ଏକ ଟ୍ରକ୍କୁ ଓଭରଟେକ୍ କରୁଥିବା ବେଳେ ଦୁର୍ଘଟଣା ଘଟି 14 ଜଣ ଆହତ ହୋଇଛନ୍ତି। ସେଥିରୁ 8 ଜଣରୁ ଅଧିକ ଯାତ୍ରୀ ଓ ଡ୍ରାଇଭର ଗୁରୁତର। ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି। ଆଜି ସକାଳେ ଭୋଗରାଇ ଅଞ୍ଚଳରୁ ଯାତ୍ରୀ ନେଇ ନୁରାନୀ ନାମକ ବସ୍ଟି ଜଳେଶ୍ୱର ଅଭିମୁଖେ ଯାଉଥିବା ବେଳେ ନାମ୍ପୋ ଫାଣ୍ଡିଠାରୁ ଅଳ୍ପ ଦୂରରେ ଥିବା ତାଳବଣିଆ ଛକରେ ବସ୍ଟି ଏକ ଟ୍ରକ୍କୁ ଓଭରଟେକ୍ କରିବାକୁ ଯାଇ ଟ୍ରକ୍ ଦେହରେ ପିଟି ହୋଇଥିଲା। ଫଳରେ ବସ୍ରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ 14 ଜଣ ଆହତ ହୋଇଥିବା ବେଳେ ଡ୍ରାଇଭର ସହିତ 8 ଜଣ ଗୁରୁତର ହୋଇ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ବସ୍ଟିକୁ ଜବତ କରିଛନ୍ତି।